ଖସିଲାଣି କାଶତଣ୍ଡି, ଆସୁଛନ୍ତି ମା। ପାର୍ବଣ ଆଗମନ ପୂର୍ବରୁ ପବନରେ ସାଉଳି ହେଉଛି ଧବ ଫରଫର କାଶତଣ୍ଡି। ଧଳାର ଚାଦରରେ ବିମଣ୍ଡିତ ହୋଇଛି ଧରଣୀ ରାଣୀ। ଆସିଛି ଆଶ୍ୱିନ, ଆସିବେ ଜଗଦ୍ଧାତ୍ରୀ। ସଜେଇ ହେଲାଣି ଧରଣୀ ରାଣୀ। ଶାରଦୀୟ ସମ୍ଭାର ନେଇ ଆସିବ ପାର୍ବଣର ପର୍ବ। ଦଳକାଏ ପବନରେ ଦୋହଳି ଯାଉଛି କାଶତଣ୍ଡିର ମହକ। ଦୋଳି ଖେଳି ଖେଳି ମା ଜଗତ ଜନନୀଙ୍କୁ କରୁଛି ସ୍ୱାଗତ। ଦ୍ୱିଗୁଣିତ ହୋଇଛି ପ୍ରକୃତ ରାଣୀର ଶୋଭା। ଝଲସି ଉଠୁଛି ଶିଶିର ବିନ୍ଦୁର ସ୍ୱଚ୍ଛତା। ସକାଳର କଅଁଳ ଖରାର ପ୍ରଥମ କିରଣ ପଡ଼ିଲେ ସତେ ଯେପରି ଖିଲି ଖିଲି ହୋଇ ହସୁଛି ପ୍ରକୃତ ରାଣୀ। କାଶତଣ୍ଡି ଫୁଲ ପ୍ରକୃତିର ଏକ ଅନବଦ୍ୟ ସୃଷ୍ଟି। ବଡ଼ ଅଦ୍ଭୁତ ସୃଷ୍ଟିର ନିୟମ। ମାଙ୍କ ଆଗମନ ପୂର୍ବରୁ ଆସେ କାଶତଣ୍ଡି ଫୁଲ, ଆଉ ଧରାପୃଷ୍ଠରୁ ମାଙ୍କ ପ୍ରତ୍ୟାଗମନ ପରେ ଆପଣା ଛାଏ ଉଭେଇ ଯାଏ। ଦୂରରୁ ଦେଖିଲେ ଲାଗୁଛି ସତେ ଯେମିତି ଧରଣୀ ରାଣୀ ଉପରେ ଢାଙ୍କି ହୋଇ ପଡ଼ିଛି ଧବଳ ଚାଦରଟିଏ। ଆଉ ପାଖରୁ ଦେଖିଲେ ମନ ଆନମନା ହୋଇ ଉଠୁଛି। କାଶତଣ୍ଡି ଫୁଲକୁ ନଦୀ ପଠାରେ ଦେଖି କବିର ମନ ଭାବୁକ ଓ ଆନମନା ହୋଇ ଉଠେ। ପ୍ରବାହିତ ନଦୀ ପଠା, ରାସ୍ତା କଡ଼ରେ ଓ କେନାଲ ହିଡ଼ରେ କାଶତଣ୍ଡି ଫୁଲର ଧବଳ ଚାଦରରେ ସଜେଇ ହେଲାଣି ପ୍ରକୃତି ରାଣୀ। ସତେ ଲାଗୁଛି ଜଗତ ଜନନୀ ମା ଦୁର୍ଗାଙ୍କ ଆଗମନକୁ ଚାହିଁ ରହି ନଦୀ ପଠା ଠାରୁ ରାସ୍ତା କଡ଼ରେ ଦୋଳି ଖେଳୁଛି କାଶତଣ୍ଡି ଫୁଲ। ଦୂରରୁ ଦେଖିଲେ ଲାଗୁଛି ସତେ ଯେମିତି ଧରଣୀ ରାଣୀ ଉପରେ ଢାଙ୍କି ହୋଇ ପଡ଼ିଛି ଧବଳ ଚାଦରଟିଏ। ଆଉ ପାଖରୁ ଦେଖିଲେ ମନ ଆନମନା ହୋଇ ଉଠୁଛି। ସେ ହେଉଛି ବାସହୀନ କାଶତଣ୍ଡି। ଦେବ ପୂଜାରେ ଲାଗିନି ସତ, ହେଲେ ଶରତ ଋତୁରେ ଧରାପୃଷ୍ଠରେ ସୌନ୍ଦର୍ଯ୍ୟ ମଣ୍ଡନ କରିଥାଏ। ମାଟିକୁ ଶରତ ସ୍ପର୍ଶ କରିବା ପରେ ଏବେ ସବୁଠି କାଶତଣ୍ଡିର ସମ୍ଭାର। ସୌନ୍ଦର୍ଯ୍ୟର ଅପରୂପ ମନୋହର ଦୃଶ୍ୟ ବାଟୋଇକୁ ଫଟୋଟିଏ ନିଜ କ୍ୟାମେରାରେ କଏଦ କରିବା ପାଇଁ ଅଟକାଇ ଦେଉଛି, ଆଉ କବିଙ୍କୁ ନିଜର ସୌନ୍ଦର୍ଯ୍ୟକୁ କବିତା ମାଧ୍ୟମରେ ବର୍ଣ୍ଣନା କରିବାକୁ ବାଧ୍ୟ କରୁଛି। କାଶତଣ୍ଡି ଫୁଲ ଉପରେ ଜହ୍ନର ଆଲୋକ ପଡ଼ିଲେ ବାଟରେ ଯାଉଥିବା ପଥିକଟି ନିହାତି ଘୋଟିଏ ଅନାଇ ରହୁଛି, ନିହାତି ଘଡ଼ିଏ ଅନାଇ ରହୁଛି। ସୃଷ୍ଟିର ଆରମ୍ଭରୁ ଏହି ନିୟମକୁ ଯେପରି ଅକ୍ଷରେ ଅକ୍ଷରେ ମାନି ଆସିଛି ପୃଥିବୀର ରାଣୀ କାଶତଣ୍ଡି ଫୁଲ, ଯାହାକି ଆଜି ବି ମାଙ୍କ ଆଗମନକୁ ଚାତକ ପରି ଚାହିଁ ରହିଛି। ସଫେଦ ଚାଦର ଉଡ଼ି ଶୁଭ୍ର ବସ୍ତ୍ର ପିନ୍ଧି ମା ଆସିବା ବେଳେ ହେଲା ବୋଲି କହିବାକୁ ଆସିଛି କାଶତଣ୍ଡି। ଏହା ସହ ମାଙ୍କ ସ୍ୱାଗତ ପାଇଁ ଆରମ୍ଭ ହେଲାଣି ପ୍ରସ୍ତୁତି ପର୍ବ। Bureau report, viral.